ଛେଳି ଚୋରି କରିବା ପଡ଼ିଲା ମହଙ୍ଗା। ଯୁବକ ଦୁଇ ଜଣଙ୍କୁ ଛେଳି ଚୋରି କରିବା ମହଙ୍ଗା ପଡ଼ିଛି। ଚୋରି କରି ଆସିଥିବା ଦୁଇ ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବେଶ୍ୱରୀ ଗ୍ରାମ ପଞ୍ଚାୟତ ବଲମତୁମ୍ବା ଗ୍ରାମରେ। ସୂଚନା ଅନୁଯାୟୀ ଆଜି ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ବଲମତୁମ୍ବା ଗ୍ରାମର ଶଙ୍କର ଦେଉରୀଙ୍କ ସ୍ତ୍ରୀ ଛେଳି ଚରାଉଥିବା ବେଳେ ଟେକା ମାରି ଏକ ଛେଳି ଧରି ଚାଲି ଯାଇଥିବା ସମୟରେ ଗ୍ରାମବାସୀ ତାଙ୍କୁ ପିଛା କରିଥିଲେ। ଏହା ଦେଖି ଚୋରମାନେ ବରଙ୍ଗା ପଞ୍ଚାୟତ ଅଲିକୁଦ ନିକଟରେ ଛେଳି ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀ ବୋରିଗୋଭା ଛକ ନିକଟରେ ଦୁଇ ଜଣ ଚୋରଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଏପଟେ ଘଟଣାଟି ଛେଳି ଚୋରି ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। ସେପଟେ ଚୋରି କରୁଥିବା ଦୁଇ ଜଣ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।